ରେଡ୍ର 2 ଦିନ ପୂର୍ବରୁ କିଛି ବଡ଼ ଡିଲ୍ ହୋଇଥିଲା କି? ବିଷ୍ଣୁଙ୍କୁ ଭେଟିଥିଲେ କି ଚଞ୍ଚଲ ମୁଖାର୍ଜୀ? ତାକୁ ନେଇକି ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢୁଛି। ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ କି ଚଞ୍ଚଲ ମୁଖାର୍ଜୀ? କାରଣ ଯେଉଁ ଚିଠି ଲେଖାଯାଇଥିଲା 4 ତାରିଖରେ, ଚିଠି ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ବଢୁଛି, ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ରେଡ୍ର ଅର୍ଥାତ୍ ଡିସେମ୍ବର 7 ତାରିଖର 2 ଦିନ ପୂର୍ବରୁ ବିଷ୍ଣୁପଦ ସେଠୀ ଆଉ ଚଞ୍ଚଲ ମୁଖାର୍ଜୀ ବା ଏ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ରହିଛି, ଏମାନଙ୍କ ଭିତରେ କିଛି ଡିଲ୍ ହୋଇଥିଲା କି? ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଜିଜିଏମ୍ ରହିଛନ୍ତି Chanchal Mukherjee. Bridge and roof company ଜିଏମ୍ଙ୍କ ପକ୍ଷରୁ ଯିଏ ଭୂପେନ୍ଦ୍ର କୁମାର ସିଂ ରହିଛନ୍ତି, ତାଙ୍କ ପକ୍ଷରୁ ଏ ଚିଠି ଲେଖାଯାଇଥିଲା। ବିଷ୍ଣୁପଦଙ୍କର ଯିଏ ବ୍ୟକ୍ତିଗତ ସଚିବ ରହିଛନ୍ତି, ତାଙ୍କୁ ଏ ଚିଠି ଲେଖାଯାଇଥିଲା ଯେ ଚଞ୍ଚଲ ମୁଖାର୍ଜୀ ଭେଟିବାକୁ ଚାହୁଁଛନ୍ତି ବିଷ୍ଣୁପଦ ସେଠୀଙ୍କୁ। ଡିସେମ୍ବର 4 ତାରିଖରେ ଚିଠି ଲେଖାଯାଇଥିଲା ଆଉ 5 ତାରିଖ ପାଇଁ ଏ ଚିଠି ଲେଖାଯାଇଥିଲା ଯେ 5 ତାରିଖରେ ଭେଟିବା ପାଇଁ ଅନୁମତି ମଗାଯାଇଥିଲା ଯେ ପ୍ରକୃତରେ ଏ ଭେଟଘାଟ ହୋଇଛି କି ନାହିଁ, କିଛି ଡିଲ୍ ହେଇଛି କି ନାହିଁ। 7 ତାରିଖରେ ରେଡ୍ ବେଳେ ମିଳିଥିଲା 10 ଲକ୍ଷ ଟଙ୍କା ଆଉ ତାର 2 ଦିନ ପୂର୍ବରୁ କିଛି ଗୋଟେ ବଡ଼ ଧରଣର ଡିଲ୍ ହୋଇଛି କି, ତାକୁ ନେଇକି ଚର୍ଚ୍ଚା କରାଯାଉଛି। 7 ତାରିଖ ଦିନ କୋଉଠି ଥିଲେ ବିଷ୍ଣୁପଦ ସେଠୀ, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ ଜାରି ରଖିଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ତଦନ୍ତ ଯେତିକି ଆଗଉଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଯଦି ଲିଙ୍କ ସାମ୍ନାକୁ ଆସିଲାଣି ବିଷ୍ଣୁପଦ ସେଠୀଙ୍କୁ, ତାଙ୍କର ଜେରା କେବେ କରାଯିବ, ସେ ସିବିଆଇରେ କେବେ ହାଜର ହେବେ? ଅନ୍ୟପଟେ ଆଜି ଯେଉଁ ତିନି ରହିଛନ୍ତି ତାଙ୍କର ରିମାଣ୍ଡ ଅବଧି ସରୁଛି, ଯେ ଆଉଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କି ସିବିଆଇ? ଏବଂ ଏ ଲେଟର ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି।
ଦେଖନ୍ତୁ, ଆଜି ରିମାଣ୍ଡ ଅବଧି ଦ୍ୱିତୀୟ ପର୍ଯ୍ୟାୟର ଶେଷ ହେଉଛି। 5 ଦିନିଆ ରିମାଣ୍ଡରେ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଥିଲେ। ତେବେ ଆ ପରବର୍ତ୍ତୀ ସମୟରେ ସିବିଆଇ ସେମାନଙ୍କୁ ପୁଣି ଥରେ ରିମାଣ୍ଡ ପାଇଁକି ଆବେଦନ କରିବ କି କରିବନି, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ତଦନ୍ତ ଯେତିକି ଆଗକୁ ଯାଉଛି, ରିମାଣ୍ଡ ଅବଧି ଭିତରେ ତିନି ଅଭିଯୁକ୍ତଙ୍କୁ ଯେତିକି ସିବିଆଇ ଘାଣ୍ଟୁଛି, ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ୟାରି ଭିତରେ ଯଦି ଦେଖିବା, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଯେତେବେଳେ ସମନ ଜାରି କରାଯାଇଛି, ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ହେବା ପାଇଁ କୁହାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 11 ତାରିଖ ଦିନ ସେ ହାଜର ହୋଇନଥିଲେ। ଗତକାଲି ମଧ୍ୟ ହାଜର ହେବାର ଥିଲା, ସେ ହାଜର ହୋଇନାହାନ୍ତି। ହୁଏତ ମେଲ୍ କିମ୍ବା ସମୟ କୌଣସି ଚିଠି ଦ୍ୱାରା ସେ ହୁଏତ ସମୟ ମାଗିଥାଇ ପାରନ୍ତି। ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ନା ସିବିଆଇ ସୂତ୍ରରୁ ସ୍ପଷ୍ଟ କରାଯାଇଛି, ନା ବିଷ୍ଣୁପଦ ନିଜେ ସ୍ପଷ୍ଟ କରିଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ବିଷ୍ଣୁପଦଙ୍କୁ ସମନ ଜାରି କରାଯାଇଛି, ତାକୁ ନେଇକି ବ୍ୟୁରୋକ୍ରାଟ ଲେବୁଲରେ ବର୍ତ୍ତମାନ ସୁଦ୍ଧା କମ୍ପନ ସୃଷ୍ଟି ହେଇଛି। ଥାର୍ଡ ଫ୍ଲୋରରେ ବର୍ତ୍ତମାନ ସୁଦ୍ଧା ଚାଞ୍ଚଲ୍ୟ ଖେଳିଛି ଏବଂ କେତେବେଳେ କାହା କବାଟ ସିବିଆଇ ବାଡ଼େଇବ ସେ କଥା ମଧ୍ୟ କେହି ଜାଣିନାହାନ୍ତି। କେଉଁ କେଉଁ ବ୍ୟକ୍ତି ବିଶେଷକୁ କେତେବେଳେ ସିବିଆଇ ନିଜ ଅଫିସକୁ ଘୋଷାଡ଼ି ଜେରା କରିବ, ସେ କଥା ମଧ୍ୟ କେହି ଜାଣିନାହାନ୍ତି। କୁହାଯାଉଛି ଆହୁରି କିଏ ଆଇଏଏସ୍ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସମନ ଜାରି କରିବ ଦିଲ୍ଲୀର ଏହି ସ୍ୱତନ୍ତ୍ର ଟିମ୍। ତେବେ ଯାହାକୁ ନେଇକି ଗୋଟେ ଆଇଏଏସ୍ ମହଲରେ ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇଛି। କେଉଁ କେଉଁମାନେ ଏହି ସଂସ୍ଥା ସହିତ ସମ୍ପୃକ୍ତ ଥିଲେ, ସଂଶ୍ଳିଷ୍ଟ ଥିଲେ, କାହାର ଏମାନଙ୍କ ସହିତ ଗୋଟେ ବଡ଼ ଗଠବନ୍ଧନ ଥିଲା, କେବଳ ଚଞ୍ଚଲ ମୁଖାର୍ଜୀ ଚଞ୍ଚକତା କରିଛନ୍ତି ନା ଏଥିରେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଧୃତ ଦେବଦୂତ ଏଥିପାଇଁ କି ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ? କୁହାଯାଉଛି ଏଥିରେ ବଡ଼ ବଡ଼ ବ୍ରାଣ୍ଡର ଯେଉଁ ସାଇକେଲ ରହିଥିଲା, ମର୍ସିଡିଜ୍ ଏବଂ ବିଏମଡବ୍ଲ୍ୟୁର ସାଇକେଲ ମଧ୍ୟ କୌଣସି ବ୍ୟୁରୋକ୍ରାଟକୁ ଦିଆଯାଇଥିଲା। କେବଳ ବ୍ୟୁରୋକ୍ରାଟ ନୁହନ୍ତି, ଏଥିରେ ରାଜନୀତିର ଗନ୍ଧ ମଧ୍ୟ ବାରି ହେଉଛି, ଯେଉଁଥିରେ ନେତା ବାବୁଙ୍କ ଲିଙ୍କ ମଧ୍ୟ ରହିଛି। ଏ ସମସ୍ତଙ୍କୁ ସିବିଆଇ କାର୍ଯ୍ୟାଳୟକୁ ଡାକିକି ଘାଣ୍ଟିବ ସିବିଆଇ। ଏବଂ ୟାରି ଭିତରେ ଯେଉଁମାନେ ରହିଛନ୍ତି, କେବଳ ଡ୍ରାଇଭର ତିନି ଜଣଙ୍କୁ ଜେରା କରାଯାଇଛି। ବିଷ୍ଣୁପଦ ଖୁବ୍ ଶୀଘ୍ର ସିବିଆଇରେ ଯଦି ହାଜର ନ ହେବେ, ତାହେଲେ ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ସିବିଆଇ, ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଚଞ୍ଚଲ ମୁଖାର୍ଜୀ ସହିତ କଥା କୁହନ୍ତୁ କିମ୍ବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କଥା କୁହନ୍ତୁ, ଏମାନଙ୍କ ସହିତ କିଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ରହିଥିଲେ ଆଇଏଏସ୍ ମାନେ। ଏବଂ ଏହା ସହିତ କେବଳ ସେଇ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନୁହନ୍ତି, ୱାପ୍ସ୍କୋ ଦେଖନ୍ତୁ, ସେ ସହିତ ଅନେକ ଗୁଡ଼ିଏ କମ୍ପାନୀ ରହିଛି ଯାହା ସହିତ ମଧ୍ୟ ବିଭିନ୍ନ ସମୟରେ ଚିଠି ଲେଖାଯାଇଛି। ସେମାନଙ୍କର ଡେଭଲପମେଣ୍ଟ ନାଁରେ ଗୋଟେ ବଡ଼ ଧରଣର ହରିଲୁଟ୍ କରାଯାଇଛି କି, ଏ ପୁରା ଘଟଣାର ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ବହୁତ ଗୁଡ଼ିଏ ଚିଠି ସମ୍ବନ୍ଧିତ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏବେ ସିବିଆଇ ହାତେଇଛି ଏବଂ ଖୁବ୍ ଶୀଘ୍ର ଯେଉଁମାନଙ୍କର ଇନଭଲଭମେଣ୍ଟ ରହିବ, ସେମାନଙ୍କୁ ଖୁବ୍ ଶୀଘ୍ର ସିବିଆଇ କାର୍ଯ୍ୟାଳୟକୁ ଡାକିକି ସିବିଆଇ ଘାଣ୍ଟିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ମୁକେଶ।
ଓକେ, କିନ୍ତୁ ତାର ଭିତରେ ଆଜି ନଜର ରହିବ, ଯେହେତୁ ରିମାଣ୍ଡ ଅବଧି ସରୁଛି, କୋର୍ଟରେ ମଧ୍ୟ ଅଭିଯୁକ୍ତଙ୍କୁ ହାଜର କରାଯିବ ଯେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରୁଛି କି ନାହିଁ ସିବିଆଇ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।